ରାଜ୍ୟରେ ପୁଣି ଏକ ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ କଲା ରାଜ୍ୟ ଜିଏସ୍ଟି ବିଭାଗ। ଏହି ରାକେଟରେ 641 କୋଟି ଟଙ୍କାର ଜାଲ ବିଲ୍ ପ୍ରସ୍ତୁତ କରି 115 କୋଟି ଟଙ୍କାର ଏକ ଦୁର୍ନୀତିର ପର୍ଦ୍ଦାଫାଶ କରିଛି ଜିଏସ୍ଟି ବିଭାଗ।
ଆମେ ପୁରା ନେଟୱାର୍କ ଯେତେବେଳେ ଆମେ ସେ ଡେଟାବେସ୍ ଭିତରେ ପଶୁଛୁ, ଗୋଟେ ଗୋଟେ ପୁରା ଫେକ୍ ଟ୍ରାଞ୍ଜାକ୍ସନ୍, ୟାକୁ ସର୍କୁଲାର ଟ୍ରେଡିଂ ବି କୁହାଯାଏ।
ଠକେଇ ଅଭିଯୋଗରେ ଗୁରଦୀପ ଡାଙ୍ଗ ଏବଂ ସୁଜୟ ମୈତ୍ରୀ ନାମକ ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ଜିଏସ୍ଟି ଏନଫୋର୍ସମେଣ୍ଟ ୱିଙ୍ଗ। ଗୁରଦୀପକୁ ରାଉରକେଲାରୁ ଗିରଫ କରାଯାଇଥିଲା ବେଳେ ସୁଜୟ ମୈତ୍ରୀଙ୍କୁ ମଧ୍ୟ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଜାଲ ବିଲ୍ ବଦଳରେ 115 କୋଟି 10 ଲକ୍ଷ ଟଙ୍କାର ଜାଲ ଆଇଟିସି ସଂଗ୍ରହ କରି ହସ୍ତାନ୍ତର କରିଥିଲେ। ଅନ୍ୟମାନଙ୍କ ସହ ମିଶି 16ଟି ଜାଲ ବ୍ୟବସାୟିକ ପ୍ରତିଷ୍ଠାନ ତିଆରି କରି ଜାଲ କିଣା ବିଲ୍ ମାଧ୍ୟମରେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ବା ଆଇଟିସି ହାତେଇଥିଲେ।
ଜିନିଷ କିଣିଲା, ଏଇ ଟାଇପ୍ର ଟ୍ରାଞ୍ଜାକ୍ସନ୍ ସବୁ ଆମେ ପୁରା ନେଟୱାର୍କ ଯେତେବେଳେ ଆମେ ସେ ଡେଟାବେସ୍ ଭିତରେ ପଶୁଛୁ, ଗୋଟେ ଗୋଟେ ପୁରା ଫେକ୍ ଟ୍ରାଞ୍ଜାକ୍ସନ୍, ୟାକୁ ସର୍କୁଲାର ଟ୍ରେଡିଂ ବି କୁହାଯାଏ।
ତେବେ ସମାନ ଅଭିଯୋଗରେ ଜିଏସ୍ଟି ବିଭାଗ ଏପର୍ଯ୍ୟନ୍ତ ମୋଟ 20 ଜଣଙ୍କୁ ଗିରଫ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ଜିଏସ୍ଟି କମିଶନର ସୁଶୀଲ କୁମାର ଲୋହାନୀ।
ଆଜି ଗୋଟେ ବଡ଼ ଧରଣର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଭେଲ୍ କରିବା, ପାସ୍ ଅନ୍ କରିବା, ବୋଗସ୍ ITC କ୍ଲେମ୍ର ବୋଗସ୍ ଫେକ୍ ଇନଭଏସ୍ ଜେନେରେଟ୍ କରୁଥିବା ଏମିତି ଗୋଟେ ରାକେଟ୍ ଧରିଛୁ। ଏ ରାକେଟ୍ରେ ଟୋଟାଲ୍ 18ଟା ଫର୍ମ ଅଛନ୍ତି, ତା ଭିତରୁ 2ଟା ଜେନୁଇନ୍ ଫର୍ମ, 18ଟା ଫେକ୍ ଫର୍ମ ଅଛନ୍ତି। ଏ ଯେଉଁ ରାକେଟ୍ରେ ଟୋଟାଲ୍ ଆମାଉଣ୍ଟ ଅଛି, ଟୋଟାଲ୍ ଆମାଉଣ୍ଟ ଆଜି ITC ଯେ ଆଭେଲ୍ କରିଛନ୍ତି, ପାସ୍ ଅନ୍ କରିଛନ୍ତି 115 କୋଟି ଟଙ୍କାର, ଆଉ ଯେ ବୋଗସ୍ ଇନଭଏସ୍ ଜେନେରେଟ୍ ହେଇଛି ସେଟା ହେଲା 641 କ୍ରୋର୍। ଏଠି ଆମେ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ସେ ଦୁଇ ଜଣଙ୍କ ନାଁ ହେଲା Shri Gurdeep Dang, managing partner, Messrs Tirupati Traders and also authorized person of Messrs Satguru Metals Private Limited. ଆଉ ଜଣେ ହେଲେ ଶ୍ରୀ ସୁଜୟ ମୈତ୍ର, ସେ director, Messrs Smart Aegis Trade Ventures Private Limited. ଏ ଦୁଇ ଜଣଙ୍କୁ ଆଜି ଆମେ ଆରେଷ୍ଟ କରୁଛୁ। ଏବେ ବହୁତ ଶୀଘ୍ର ତାଙ୍କୁ ମାଜିଷ୍ଟ୍ରେଟ୍ ସାମ୍ନାରେ ପ୍ରଡ୍ୟୁସ୍ କରାଯିବ। ଆଉ ଇନଭେଷ୍ଟିଗେସନ୍ ଏବେ ସରିନାହିଁ। ୟା ଭିତରେ ଅନ୍ୟମାନେ ଯେ ଇନଭଲ୍ଭ ଥିବେ ତାଙ୍କୁ ବି ଆମେ ସବସିକ୍ୱେଣ୍ଟଲି ଆମେ ତାଙ୍କ ଅଗେନ୍ଷ୍ଟରେ ବି ଯେ ବି ଆକ୍ସନ୍ ନେବା କଥା ଆମେ ନେବୁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଶକ୍ତି ମଧ୍ୟ ସାମିଲ ହେଉଛନ୍ତି କଟକରୁ। ଶକ୍ତିଙ୍କଠୁ ଜାଣିବା ପାଇଁ ଚାହିଁବି। ଶକ୍ତି, 115 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜିଏସ୍ଟି କମିଶନର ମଧ୍ୟ ସୁଶୀଲ ଲୋହାନୀ କେମିତି ଠକେଇର ତରିକା ଥିଲା କହୁଥିଲେ। କିନ୍ତୁ ଗୋଟିଏ ବଡ଼ ପ୍ରସଙ୍ଗ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଯେତେବେଳେ ଜିଏସ୍ଟି ଠକେଇ କଥା ଆସୁଛି, ସେତେବେଳେ ରାଉରକେଲାର ଲିଙ୍କ ମଧ୍ୟ ଆସୁଛି। କାହିଁକି ଅଧିକ ମାତ୍ରାରେ ଜିଏସ୍ଟି ଠକେଇ ରାଉରକେଲାରୁ ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ଜ୍ୟୋତି, ଆପଣ ତ ଅନେକ ଠକେଇ ବିଷୟରେ ଶୁଣିଥିବେ, କିନ୍ତୁ ଫଲ୍ସ ବିଲ୍ କରି ଏ ଯେଉଁ ଠକେଇ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ନିଶ୍ଚିତ ଭାବେ ଇଏ ଏକ ରୋଚକ ଘଟଣା, ଯାହା ଆଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଜିଏସ୍ଟି କମିଶନର ସୁଶୀଲ ଲୋହାନୀ। ଆପଣଙ୍କୁ ଘଟଣା ବିଷୟରେ ବର୍ଣ୍ଣନା କରିବା ପାଇଁ ଚାହିଁବି। ଦେଖନ୍ତୁ, ବିଭିନ୍ନ ସମୟରେ ଜିଏସ୍ଟି ଫଲ୍ସ ବିଲ୍ କରିକି ଏଭଳି ଠକେଇ ହେଉଥିବା ଘଟଣା ସାମ୍ନାକୁ ଆସିଛି ଏବଂ ଆଜି ଯେଉଁ ଘଟଣା ବର୍ତ୍ତମାନ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଜିଏସ୍ଟି କମିଶନର ଯେ ବିଭିନ୍ନ ଜିଲ୍ଲାରେ, ଯେପରିକି ଆପଣ କହିପାରିବେ ଅନୁଗୁଳ କୁହନ୍ତୁ, ବାରିପଦା କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ପାଖାପାଖି 16ଟି ଫଲ୍ସ କମ୍ପାନୀ ଠାବ କରାଯାଇଥିଲା, ଅର୍ଥାତ୍ ଫଲ୍ସ କମ୍ପାନୀ ତିଆରି କରାଯାଇଥିଲା। ଏବଂ ଏହି କମ୍ପାନୀ ଗୁଡ଼ିକରେ ବିଭିନ୍ନ ଯେଉଁ ମିସ୍ତ୍ରୀ ଅଛନ୍ତି, ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ଆଣିକି ଏଠାରେ ନିଯୁକ୍ତି ଦିଆଯାଉଥିଲା ଏବଂ ସେମାନଙ୍କ ID card ବ୍ୟବହାର କରିକି ଜିଏସ୍ଟି ପଞ୍ଜୀକରଣ କରାଯାଉଥିଲା। ଏବଂ ଏହାପରେ ଫଲ୍ସ ବିଲ୍ କରିକି ବର୍ତ୍ତମାନ ସମୟରେ ଯାହା ତଥ୍ୟ ସାମ୍ନାକୁ ଆସିଛି, ପାଖାପାଖି 641 କୋଟି ଟଙ୍କାର ଜିଏସ୍ଟି ଠକେଇ ହୋଇଛି ଏବଂ 641 କୋଟି ଜିଏସ୍ଟି ଠକେଇରୁ 115 କୋଟିରୁ ଅଧିକ ଟଙ୍କା ଆଇଟିସି ଅର୍ଥାତ୍ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ର ଠକେଇ ହୋଇଛି ଏବଂ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ଏହି ବଡ଼ ଠକେଇରେ ଦୁଇ ଜଣ ମାଷ୍ଟର ମାଇଣ୍ଡକୁ ବର୍ତ୍ତମାନ ସମୟରେ ଜିଏସ୍ଟି ବିଭାଗ ଗିରଫ କରିଛି। ସେମାନେ ହେଉଛନ୍ତି ଜଗଦୀପ ଡାଙ୍ଗ ଏବଂ ସୁଜନ ମୈତ୍ରୀ ବୋଲି ଦୁଇ ଜଣ ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଛି। ଜଣକୁ ରାଉରକେଲାରୁ ଗିରଫ କରାଯାଇଛି ଏବଂ ଅନ୍ୟ ଜଣକୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯାହା ଆପଣ ପଚାରୁଥିଲେ ଯେ ରାଉରକେଲାରୁ କାହିଁକି ଏଭଳି ଠକେଇର ମାଷ୍ଟର ମାଇଣ୍ଡ ଧରା ପଡ଼ୁଛନ୍ତି। ଦେଖନ୍ତୁ, କେବଳ ରାଉରକେଲା ନୁହନ୍ତି, ରାଉରକେଲା ନୁହଁ, ସବୁ ଜିଲ୍ଲାରେ ଏହି ର୍ୟାକେଟ୍ର ଚେର ଲମ୍ବିଛି, ଯାହା ଜିଏସ୍ଟି ବିଭାଗର କମିଶନର ସୁଶୀଲ ଲୋହାନୀ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ସମୟରେ ଏ ସମ୍ପର୍କରେ ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି ଜିଏସ୍ଟି ବିଭାଗ ଏବଂ ଦୁଇ ଜଣ ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଦଫା ବର୍ତ୍ତମାନ ସମୟରେ ରୁଜୁ କରାଯାଇଛି। ଏବଂ ବଡ଼ କଥା ହେଉଛି, ଏହି ମାମଲାରେ ଆଉ କିଏ ସମ୍ପୃକ୍ତି ଅଛନ୍ତି ବା ଏଇ ଚେର କେତେ ବାଟ ଲମ୍ବିଛି?
ନିଶ୍ଚିତ ଭାବରେ ଶକ୍ତି, ଯେ ଅଧିକ ଖୋଳତାଡ଼ କରାଯାଉଛି, ଏମାନଙ୍କର ଲିଙ୍କ ପ୍ରକୃତିରେ କାହା କାହା ସହିତ ସମ୍ପୃକ୍ତି ରହିଛି, ସେ ମଧ୍ୟ ଦିଗକୁ ନେଇ ମଧ୍ୟ ଜିଏସ୍ଟି ବିଭାଗ ତର୍ଜମା କରୁଛି, ଅନେକ ମଧ୍ୟ ସ୍କାନରକୁ ଆଣୁଛି। ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।